ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳୀଚରଣ ନାୟକ। ଆଜି ପବିତ୍ର ବଡ଼ଦିନ। ଏହି ପବିତ୍ର ବଡ଼ଦିନ ଅବସରରେ ମୁଁ ସମସ୍ତ ବିଶ୍ୱବାସୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏକ ପ୍ରସଙ୍ଗରେ କହିବାକୁ ଯାଉଛି, ଦାନ୍ତଲିଙ୍ଗି ଏକ ଖ୍ରୀଷ୍ଟ ଧର୍ମର ତୀର୍ଥକ୍ଷେତ୍ର। ଏହି ବଡ଼ଦିନ ଅବସରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଦିବସ ପାଳନ କରାଯାଏ। ଏହି ଦିବସରୁ ବଡ଼ଦିନ ଏବଂ ଦିନ ବଡ଼ ଏବଂ ରାତି ଛୋଟ ହେବା ଆରମ୍ଭ ହୋଇଥାଏ। ସମଗ୍ର ବିଶ୍ୱରେ ଖ୍ରୀଷ୍ଟପ୍ରେମୀ ଭାଇ ଭଉଣୀମାନେ ଚର୍ଚ୍ଚରେ ଉପସ୍ଥିତ ରହି ବାଇବଲ ପଠନ ସହ ଉତ୍ତମ କଥା ଶ୍ରବଣ କରିଥାନ୍ତି। ବାଇବଲରେ ଉଲ୍ଲେଖ ଅଛି, ଅନ୍ୟକୁ ବ୍ୟଭିଚାର ଦୃଷ୍ଟିରେ ଚାହିଁଲେ ମନେ ମନେ ବ୍ୟଭିଚାର କରିସାରିଲଣି, ତେଣୁ ଏହା ପାପ ଅଟେ ଏବଂ ବର୍ଜନୀୟ। ଚାଲନ୍ତୁ, ଏହି ପବିତ୍ର ବାର୍ତ୍ତା ସଭିଏଁ ମନେ ରଖି ପାଳନ କରିବା। ହଁ, ଗଞ୍ଜାମ ଜିଲ୍ଲାର ସୋରଡ଼ା ସହର ଏବଂ ଏଠାରୁ 14 କିଲୋମିଟର ଦୂରରେ ଦାନ୍ତଲିଙ୍ଗ ଗ୍ରାମ ଅବସ୍ଥିତ। ଜାତୀୟ ରାଜପଥ ଠାରୁ ମାତ୍ର 3 କିଲୋମିଟର ଦୂରରେ ଦାନ୍ତଲିଙ୍ଗ ପବିତ୍ର ପାହାଡ଼। ଲୁର୍ଦ ମେରି ଦେବୀଙ୍କୁ ଏଠାରେ ପୂଜା କରାଯାଏ। ଉକ୍ତ ପାହାଡ଼ କୋରଡ଼ରୁ ଏକ ଝରଣା ପ୍ରବାହିତ। ଏହି ଜଳ ପବିତ୍ର ଜଳ ସ୍ୱରୂପ ଅନୁଭବ କରାଯାଇ ବ୍ୟବହାର କରାଯାଇଥାଏ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଏହା ପବିତ୍ର ତୀର୍ଥକ୍ଷେତ୍ର ରୂପେ ପରିଚିତ। ଉକ୍ତ ପବିତ୍ର ସ୍ଥାନର ପରିବେଶ ଜେରୁଜାଲମ ସ୍ଥାନ ସହ ସାମଞ୍ଜସ୍ୟ ଥିବା ହେତୁ ଏଠାକୁ ଏହି ଦିନରେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ବାଇବଲ ପଠନ ସହ ପ୍ରାର୍ଥନା ରତ ହୁଅନ୍ତି। ଏଠାରେ ବିରାଟ ମେଳା ହୁଏ। ଏହି ମେଳାରେ ଖ୍ରୀଷ୍ଟଧର୍ମୀ ବର୍ଗଙ୍କ ବ୍ୟତୀତ ଅନ୍ୟ ଧର୍ମ, ହିନ୍ଦୁ, ମୁସଲମାନ ଓ ଅନ୍ୟାନ୍ୟ ବର୍ଗର ସାଧାରଣ ଜନତା ମାନେ ମଧ୍ୟ ଆସିଥାନ୍ତି ଏବଂ ଯାତ୍ରାକୁ ଉପଭୋଗ କରିଥାନ୍ତି। ଏଠାରେ ଗୋଟିଏ ବଡ଼ ଧରଣର କ୍ୟାଥଲିକ୍ ଚର୍ଚ୍ଚ ମଧ୍ୟ ଅଛି। ଉକ୍ତ ଏରିଆ ପ୍ରାକୃତିକ ପରିବେଶରେ ଭରପୁର ଏବଂ ଭ୍ରମଣକାରୀମାନଙ୍କ ପାଇଁ ଦର୍ଶନୀୟ ସ୍ଥାନ ଅଟେ। ଚାଲନ୍ତୁ, ଏଇଭଳି ଗୋଟିଏ ପବିତ୍ର ଟୁରିଷ୍ଟ ସ୍ପଟ୍ ବା ଦର୍ଶନୀୟ ସ୍ଥାନକୁ ଆଗାମୀ ଦିନରେ ସୁଯୋଗ ନେବା ବୁଲି ଆସିବା ପାଇଁ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସବସ୍କ୍ରାଇବ୍ କରିବେ। ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳୀଚରଣ ନାୟକ। ଆଜି ପବିତ୍ର ବଡ଼ଦିନ। ଏହି ପବିତ୍ର ବଡ଼ଦିନ ଅବସରରେ ମୁଁ ସମସ୍ତ ବିଶ୍ୱବାସୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏକ ପ୍ରସଙ୍ଗରେ କହିବାକୁ ଯାଉଛି, ଦାନ୍ତଲିଙ୍ଗି ଏକ ଖ୍ରୀଷ୍ଟ ଧର୍ମର ତୀର୍ଥକ୍ଷେତ୍ର। ଏହି ବଡ଼ଦିନ ଅବସରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଦିବସ ପାଳନ କରାଯାଏ। ଏହି ଦିବସରୁ ବଡ଼ଦିନ ଏବଂ ଦିନ ବଡ଼ ଏବଂ ରାତି ଛୋଟ ହେବା ଆରମ୍ଭ ହୋଇଥାଏ। ସମଗ୍ର ବିଶ୍ୱରେ ଖ୍ରୀଷ୍ଟପ୍ରେମୀ ଭାଇ ଭଉଣୀମାନେ ଚର୍ଚ୍ଚରେ ଉପସ୍ଥିତ ରହି ବାଇବଲ ପଠନ ସହ ଉତ୍ତମ କଥା ଶ୍ରବଣ କରିଥାନ୍ତି। ବାଇବଲରେ ଉଲ୍ଲେଖ ଅଛି, ଅନ୍ୟକୁ ବ୍ୟଭିଚାର ଦୃଷ୍ଟିରେ ଚାହିଁଲେ ମନେ ମନେ ବ୍ୟଭିଚାର କରିସାରିଲଣି, ତେଣୁ ଏହା ପାପ ଅଟେ ଏବଂ ବର୍ଜନୀୟ। ଚାଲନ୍ତୁ, ଏହି ପବିତ୍ର ବାର୍ତ୍ତା ସଭିଏଁ ମନେ ରଖି ପାଳନ କରିବା। ହଁ, ଗଞ୍ଜାମ ଜିଲ୍ଲାର ସୋରଡ଼ା ସହର ଏବଂ ଏଠାରୁ 14 କିଲୋମିଟର ଦୂରରେ ଦାନ୍ତଲିଙ୍ଗ ଗ୍ରାମ ଅବସ୍ଥିତ। ଜାତୀୟ ରାଜପଥ ଠାରୁ ମାତ୍ର 3 କିଲୋମିଟର ଦୂରରେ ଦାନ୍ତଲିଙ୍ଗ ପବିତ୍ର ପାହାଡ଼। ଲୁର୍ଦ ମେରି ଦେବୀଙ୍କୁ ଏଠାରେ ପୂଜା କରାଯାଏ।
ଉକ୍ତ ପାହାଡ଼ କୋରଡ଼ରୁ ଏକ ଝରଣା ପ୍ରବାହିତ। ଏହି ଜଳ ପବିତ୍ର ଜଳ ସ୍ୱରୂପ ଅନୁଭବ କରାଯାଇ ବ୍ୟବହାର କରାଯାଇଥାଏ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଏହା ପବିତ୍ର ତୀର୍ଥକ୍ଷେତ୍ର ରୂପେ ପରିଚିତ। ଉକ୍ତ ପବିତ୍ର ସ୍ଥାନର ପରିବେଶ ଜେରୁଜାଲମ ସ୍ଥାନ ସହ ସାମଞ୍ଜସ୍ୟ ଥିବା ହେତୁ ଏଠାକୁ ଏହି ଦିନରେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ବାଇବଲ ପଠନ ସହ ପ୍ରାର୍ଥନା ରତ ହୁଅନ୍ତି। ଏଠାରେ ବିରାଟ ମେଳା ହୁଏ। ଏହି ମେଳାରେ ଖ୍ରୀଷ୍ଟ ଧର୍ମୀ ବର୍ଗଙ୍କ ବ୍ୟତୀତ ଅନ୍ୟ ଧର୍ମ, ହିନ୍ଦୁ, ମୁସଲମାନ ଓ ଅନ୍ୟାନ୍ୟ ବର୍ଗର ସାଧାରଣ ଜନତା ମାନେ ମଧ୍ୟ ଆସିଥାନ୍ତି ଏବଂ ଯାତ୍ରାକୁ ଉପଭୋଗ କରିଥାନ୍ତି। ଏଠାରେ ଗୋଟିଏ ବଡ଼ ଧରଣର କ୍ୟାଥଲିକ୍ ଚର୍ଚ୍ଚ ମଧ୍ୟ ଅଛି। ଉକ୍ତ ଏରିଆ ପ୍ରାକୃତିକ ପରିବେଶରେ ଭରପୁର ଏବଂ ଭ୍ରମଣକାରୀମାନଙ୍କ ପାଇଁ ଦର୍ଶନୀୟ ସ୍ଥାନ ଅଟେ। ଚାଲନ୍ତୁ, ଏଇଭଳି ଗୋଟିଏ ପବିତ୍ର ଟୁରିଷ୍ଟ ସ୍ପଟ୍ ବା ଦର୍ଶନୀୟ ସ୍ଥାନକୁ ଆଗାମୀ ଦିନରେ ସୁଯୋଗ ନେବା ବୁଲି ଆସିବା ପାଇଁ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସବସ୍କ୍ରାଇବ୍ କରିବେ।